ଜାଲ ସାର୍ଟିଫିକେଟ।
ଆମର ବିଏନପୁର ଥାନାରେ ଗୋଟେ ଫେକ୍ ବେଲର ରାକେଟ ଧରା ପଡ଼ିଛନ୍ତି। ତା ଭିତରେ ବର୍ତ୍ତମାନ ସୁଦ୍ଧା ୬ ଲୋକ, ୬ ଆକ୍ୟୁଜ୍ ମାନଙ୍କୁ ଧରା ହେଇଛି। ଜଣେ ଆସ୍କାରୁ, ୪ ଲୋକ ଏଠି ବିଏନପୁର ଏରିଆରେ, ଜଣେ ଚିକିଟି କେ ନୂଆଗାଁ ଏରିଆରେ, ଏମିତି ମିଶିକି ୬ ଲୋକ ଅଛନ୍ତି। ଏଇଟା ଗୋଟେ ବୟସ୍କ ଲୋକ ସରୋଜିନୀ ବେହେରା ବୋଲି ଗୋଟେ ମା, ତାଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର୍ ହେଇଥିଲା। ସେ ଗୋଟେ ସମନ ପାଇଥିଲେ। ତାଙ୍କର ହଜବେଣ୍ଡ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ତାଙ୍କ ନାଁରେ ତାପରେ କିଏ ଜଣେ ବେଇଲ୍ କାହାକୁ ବେଇଲର ଭାବରେ କରିଛନ୍ତି ବୋଲି ସେ ଯେତେବେଳେ ସମନ ପାଇଲେ, ସେ ଜାଣିଲେ ତାଙ୍କର ହଜବେଣ୍ଡ ତ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ସେ ବେଇଲ୍ ନୋଟିସ୍ ତାଙ୍କୁ କେମିତି ଆସିଲା ବୋଲି ସେ ପଚାରିଲା ବେଳକୁ ତାଙ୍କୁ ଏଇଟା ଜଣାପଡ଼ିଲା। ତାପରେ ସେ ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ଏଇଟା ମାନେ କୋର୍ଟ ମଧ୍ୟ ଏଇଟା ଫଲୋ କରୁଥିଲେ। ତାପରେ ଏଫଆଇଆର୍ ହେଲା ପରେ ବିଏନପୁର ପୋଲିସ ଟିମ୍ ସେଟା ତଦନ୍ତ କଲେ। ତଦନ୍ତରେ ଜଣାପଡ଼ିଲା ସେଇ କେସ୍ରେ ସୁଧୀର କୁମାର ଜେନା ବୋଲି ଜଣେ, ସେ ଭେଜିଟେବଲ୍ ଭେଣ୍ଡର ଭାବରେ କାମ କରୁଛି। ସେ ଯେଉଁ କମ୍ପ୍ଲେନାଣ୍ଟର ହଜବେଣ୍ଡଙ୍କର ଆଧାର କାର୍ଡ଼ରେ ତାର ନିଜ ଫଟୋକୁ ଚାପିକି ସେ ଫେକ୍ ଆଧାର କାର୍ଡ଼ ବନେଇକି ଆଉ ହଜବେଣ୍ଡର ଯେତିକି ଜମି କାଗଜପତ୍ର ଅଛି ସେଟାକୁ ନେଇକି ସେ ବେଲର ଭାବରେ କୋର୍ଟରେ ଆଇଡି ପ୍ରୁଫ୍ और ପଟ୍ଟା ଏସବୁ ଦେଖେଇକି ବେଲ୍ରେ ନେଉଥିଲା। ଗୋଟେ ଗୋଟେ ପଟ୍ଟାରେ ତିନି ଚାରିଟା ଆକ୍ୟୁଜ୍ ମାନଙ୍କୁ ମଧ୍ୟ ବେଲ୍ରେ ସେ ନେଇଛି। ଏ ଗତ 3ରୁ 4 ବର୍ଷ ପର୍ଯ୍ୟନ୍ତ ଇଏ କରୁଛି। ତାକୁ ପଚାରିଲା ବେଳକୁ ଆଉ ବାକି ଅନ୍ୟ ଆକ୍ୟୁଜଙ୍କର ଡିଟେଲ୍ସ ଆମେ ପାଇଛୁ। ସେମାନଙ୍କର ଘର ସର୍ଚ୍ଚ କଲା ବେଳକୁ ବହୁତ ଗୁଡ଼ା ପଟ୍ଟା ମିଳିଛି। ପଟ୍ଟା ଟୋଟାଲ ପାଖାପାଖି ୧୩୫ଟା ପଟ୍ଟା ସବୁ ଯାକ ଫେକ୍ ଅଛି। ଆଉ ରେଭିନ୍ୟୁ ମ୍ୟାପ୍, ଯେଉଁଟାକି ସେମାନେ ରେଭିନ୍ୟୁ ମ୍ୟାପ୍କୁ ଦେଖେଇକି ଯାହାର ନାଁ ଅଛି, ଯେ ଚାଲିଗଲେ ୟା ଯେ ଏଠି ନାହିଁ ଲଙ୍ଗ ଷ୍ଟାଣ୍ଡିଂ, ତାଙ୍କ ନାଁରେ ଗୋଟେ ଫେକ୍ ଆଇଡି କାର୍ଡ଼ ବନାଉଛନ୍ତି, ଆଧାର କାର୍ଡ଼। ତାପରେ ଫେକ୍ ପଟ୍ଟା, ତାଙ୍କର ପଟ୍ଟା ଅନଲାଇନରେ ବି ଡାଉନଲୋଡ଼ କରୁଛନ୍ତି। ଯେଉଁଠି ନାଁ ଅଛି ସେଟା ମାତ୍ର ସେମାନଙ୍କୁ ଯେମିତି ଦରକାର ସେଟା ଚେଞ୍ଜ କରିଦେଉଛନ୍ତି। और ସେଟା ତାଙ୍କର ପୋସେସନରେ ଅଛି କି ବୋଲି କୋର୍ଟ ଯେତେବେଳେ ପଚାରିଛି, ତା ପାଇଁ ଯେ ଟ୍ୟାକ୍ସ ରିସିପ୍ଟ ଅଛି, ସେ tax receipt fake with seal, with tahsildar seal ବନେଇକି ରେଡ଼ି ରଖିଛନ୍ତି। ଯେତେବେଳେ ଦରକାର ସେତେବେଳେ, ଏବେ ଗତ ବର୍ଷ ଟ୍ୟାକ୍ସ ବନ୍ଧା ହେଇଥିଲା, 6 ମାସ ପୂର୍ବରୁ ବନ୍ଧା ହେଇଥିଲା, ଏମିତି ଦେଖେଇବା ପାଇଁ ଫେକ୍ରେ ଗୋଟେ ମିଛ ଡକୁମେଣ୍ଟ ବନେଇକି କରିଦେଉଛନ୍ତି। ସୋ ସେମାନଙ୍କଠୁ ମ୍ୟାପ୍, ଫେକ୍ ପଟ୍ଟା, ଫେକ୍ ରେଭିନ୍ୟୁ ରିସିପ୍ଟ, ଯେଉଁଟା ପୁରା ଖାଲି ଅଛି, କିଛି ବି ଲେଖା ନାହିଁ, ଏମିତି ମିଳିପାରିବ ନାହିଁ, ସେମାନେ ବନେଇକି ରଖୁଛନ୍ତି, ଏସବୁ ମଧ୍ୟ ସିଜ୍ ହେଇଛି।
ସାର୍, ଏମାନେ କେମିତି ଟାର୍ଗେଟ କରୁଥିଲେ? ଯିଏ ମରିଯାଉଥିଲା ଆଙ୍କେ କେମିତି ପାଉଥିଲେ ଯେ ତାର?
ବେସିକାଲି ଏମାନେ ଲୋକାଲ ଏରିଆରେ ଖବର ରଖୁଥିଲେ, କାହାର ଜମି ଅଛି, କିଏ ଚାଲିଗଲେ କାହାର ଜମି ପଟ୍ଟା ମିଳିଯିବ ୟା କାହାର ଜମିର କ୍ଲେମେଣ୍ଟ କିଏ ନାହିଁ, ତା ବେସ୍ କରିକି ତାର ଓନରସିପ୍ ଯେତେବେଳେ ସେମାନଙ୍କୁ ଲୋକାଲ ଓପନ୍ ସୋର୍ସରୁ ମିଳିବ, ସେଇଟା ବାହାର କଲା ପରେ ସେମାନେ ଡକୁମେଣ୍ଟସ୍ ସେ ଅନୁଯାୟୀ ବନାଉଥିଲେ। ଆଉ ଗୋଟେ ଗୋଟେ ଡକୁମେଣ୍ଟସରେ ତାର ଜମିର ଭ୍ୟାଲ୍ୟୁ ଅନୁଯାୟୀ ତିନି ଚାରିଟା ଯାକ ବେଲ୍ କରିପାରିବେ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଜଣେ ଜଣେ ୧୦୦ରୁ ଅଧିକ ବେଲ୍ ଏମିତି କରିଛନ୍ତି। ୟା ପଛରେ ଆଉ ବି ବହୁତ ଲୋକ ଅଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଧରା ପଡ଼ିବ। ଏଇ ଇନଭେଷ୍ଟିଗେସନ୍ ଆହୁରି ଆଗକୁ ରହିବ।
ସାର୍, ବର୍ତ୍ତମାନ ବହୁତ ବହୁତ କେସ୍ ମଧ୍ୟ ହେଇଥିଲା।
ସେମାନେ ନକଲି କୋଉଠି ତିଆରି କରୁଥିଲେ? ନକଲି ପଟ୍ଟା, ଆଧାର କାର୍ଡ ଏସବୁ କୋଉଠି ତିଆରି?
ଯେ ବାବୁଲା ନାୟକ ବୋଲି ଜଣେ, ସେ ଲାଞ୍ଜିପଲ୍ଲୀ ରୋଡ଼ ବିଏନପୁର ଏରିଆରେ ରହୁଛି। ସେ ଏଟାକୁ ଠିକ ସେ କରୁଛି। ସେଟା ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଯେତେବେଳେ ସେ ଡିଟେଲ୍ସ ଆସିବ, ସେଟା ମଧ୍ୟ ସେମାନେ ବି ଧରା ପଡ଼ିବେ। ସେଟା କୋର୍ଟରେ ତାଙ୍କର ପଚରା ବେଳକୁ କିଛି ଆଡ଼ଭୋକେଟ୍ସ ସେମାନଙ୍କୁ ଡାକୁଥିଲେ ବୋଲି କହୁଥିଲେ। ସେ ଡିଟେଲ୍ ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରୁଛୁ। ସେ ଡିଟେଲ୍ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଧରିଛି, ଏମାନେ କେବେ ଆଗରୁ ଆରେଷ୍ଟ ହେଇନାହିଁ।
ଆ ପୂର୍ବରୁ
ସୋ ସେଥିପାଇଁ ସେମାନେ ୟାକୁ ଗୋଟେ ସହଜରେ ଭେରି ଇଜିଲି ହେବ ବୋଲି ଭାବିକି ଏମାନେ କରୁଥିଲେ। ସେ ଗୋଟେ ଗୋଟେ ମେନ୍ ଆକ୍ୟୁଜ୍ ଯେଉଁ ଏଇ କେସ୍ରେ ଯେ କମ୍ପ୍ଲେନେଣ୍ଟର ଆକ୍ୟୁଜ୍ କମ୍ପ୍ଲେଣ୍ଟରେ ଆମେ ଯାହା ଆରେଷ୍ଟ କରୁଛୁ, ସେ ଏଇଟା 4 ବର୍ଷ ପାଖାପାଖି ସେ କରୁଛି। ସେମାନେ 1000ରୁ 2000 ଟଙ୍କା ପାଉ।